ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଓଡ଼ିଶା ଖଣି ନିଗମ କ୍ରୋମୋଜେନ୍ ସୁକ୍ରିଂ କ୍ରୋମାଇଟ୍ ଖଣିର ବାର୍ଷିକ ଉତ୍ପାଦନ କ୍ଷମତା 3 ଲକ୍ଷ ମେଟ୍ରିକ୍ ଟନ୍ରୁ 9 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ପ୍ରସ୍ତାବରେ ମଙ୍ଗଳବାର ଦିନ 11ଟା ଠାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କର ବିଭିନ୍ନ ଦାବି ନେଇ ଆଜିର ଏହି ଜନଶୁଣାଣିକୁ ଘୋର ବିରୋଧ କରିଥିବା ଦେଖିବାକୁ ମିଳିଛି। ଅନୁଷ୍ଠିତ ଜନଶୁଣାଣିରେ କଳିଙ୍ଗନଗର ଏଡିଏମ୍ ସପନ କୁମାର ନନ୍ଦ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ କଳିଙ୍ଗନଗର ଆଞ୍ଚଳିକ ଅଧିକାରୀ ମଦନ ମୋହନ ସାହୁ ଓଏମ୍‌ସି ପ୍ରସ୍ତାବ ଉପରେ ଅଞ୍ଚଳବାସୀଙ୍କ ମତାମତ ଆହ୍ୱାନ କରିଥିଲେ। ଓଏମ୍‌ସି ପକ୍ଷରୁ ଆଞ୍ଚଳିକ ପ୍ରବନ୍ଧକ ଇଞ୍ଜିନିୟର ଆଶିଷ କୁମାର ସାମନ୍ତରାୟ ଖଣିର ସାରମର୍ମ ଉପସ୍ଥାପନ କରି ପାରିପାର୍ଶ୍ୱିକ ଉନ୍ନୟନ ଏବଂ ପରିବେଶ ସନ୍ତୁଳନରେ ଓଏମ୍‌ସିର ଉଲ୍ଲେଖନୀୟ ପଦକ୍ଷେପ ବର୍ଣ୍ଣନା କରିଥିଲେ। ବୈଠକରେ ଉପସ୍ଥିତ ସ୍ଥାନୀୟ ବାସିନ୍ଦା ଏବଂ ଓଏମ୍‌ସି ବିପକ୍ଷରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଥମରୁ ସୁକ୍ରିଂ ଗ୍ରାମବାସୀ ଜନଶୁଣାଣିକୁ ବିରୋଧ କରି ହଟ୍ଟଗୋଳ କରିଥିଲେ। ହୋହଲ୍ଲା ଭିତରେ ଜନଶୁଣାଣି ଆରମ୍ଭ ହୋଇଥିଲା। ତେବେ ଓଏମ୍‌ସି ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଲତ ଆଫ୍ରିନ୍ ସମସ୍ତ ଦାବି ପୂରଣ ଦିଗରେ ଓଏମ୍‌ସି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାନବ ସମ୍ବଳ ମହାପ୍ରବନ୍ଧକ ମଳୟରଞ୍ଜନ କର, ଜଙ୍ଗଲ ଏବଂ ପରିବେଶ ମହାପ୍ରବନ୍ଧକ ସନ୍ଧ୍ୟା ମିଶ୍ର, କାର୍ମିକ ଉପମହାପ୍ରବନ୍ଧକ ଦେବାଶିଷ ସାମଲ, ବରିଷ୍ଠ ଖଣି ପ୍ରବନ୍ଧକ ଇଞ୍ଜିନିୟର ନିଗମାନନ୍ଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କଳିଙ୍ଗନଗର ଏଏସ୍ପି ସୁପ୍ରସେନ ମଲ୍ଲିକ ଏବଂ ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବିଡିଓ ପ୍ରଜ୍ଞା ପରମିତା ପୃଷ୍ଟିଙ୍କ ଉପସ୍ଥିତିରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।